ଆକାଶରେ ମେଘ ମୁଁ, ମେଘରେ ବରଷା ତୁ, ବରଷା ବିଜୁଳି ବିଜୁଳି ଚମକ ତୁ।
ତ ହାଇ ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ତ ଆମେ ଆଜି ଏଇ ଟାଇପ୍ର କିଛି black screen lyrics status video editing କରିବା ଭିଏନ୍ ଆପ୍ରେ। ତ ପୂର୍ବ ଭିଡ଼ିଓରେ ବହୁତ ସାରା କିଛି କମେଣ୍ଟ ଆସିଥିଲା କି ଭିଏନ୍ ଆପ୍ରେ ଏମିତି କିଛି ହେଉନି। ଓକେ, ତ ଏଇ ଭିଡ଼ିଓ ଏଣ୍ଡ ପରେ ଦେଖି ନିଅନ୍ତୁ, ତ କୌଣସି ପ୍ରୋବ୍ଲେମ୍ ଆସିବନି, ବହୁତ ଇଜିରେ ଆପଣ ଏଡ଼ିଟିଂ କରିପାରିବେ। ତ ଫାଷ୍ଟ ଆମେ କ'ଣ କରିବା, ଭିଏନ୍ ଆପ୍କୁ ଯଦି ଅଛି ଭଲ, ନହେଲେ ଆପଣ ପ୍ଲେ ଷ୍ଟୋରରୁ ଆପଣ ଡାଉନଲୋଡ଼୍ କରିବେ। ଆଉ ଯଦି ଡାଉନଲୋଡ଼୍ କରିକି ଅଛି, ତାହେଲେ ଏଇଟା ଅପଡ଼େଟ୍ ଯଦି ମାଗୁଛି, ତାହେଲେ ଅପଡ଼େଟ୍ କରିନେବେ। ଓକେ, ତ ଫାଷ୍ଟ ଅପଡ଼େଟ୍ କରିବେ ଆଉ ଓପନ୍ କରି ଏଇ ଟାଇପ୍ର ଦେଖିବାକୁ ମିଳିବ। ଓକେ, ଭିଡ଼ିଓକୁ ଏଣ୍ଡ ପରେ ଦେଖି ନିଅନ୍ତୁ, କିଛି ପ୍ରୋବ୍ଲେମ୍ ହେବନି, ସେମିତି ଦେଖିନେବେ। ଓକେ, ତ ଫାଷ୍ଟ ଆମେ ପ୍ଲସ୍ ଉପରେ କ୍ଲିକ୍ କରିନେବା। ଓପନ୍ କଲା ପରେ ତ ପ୍ଲସ୍ ଉପରେ କ୍ଲିକ୍ କରିବା, ନ୍ୟୁ ପ୍ରୋଜେକ୍ଟ ଅଛି, ତାରି ଉପରେ କ୍ଲିକ୍ କରିନେବା। ଆଣ୍ଡ ଏଠି କିଛି ଯେଉଁ ଫାଷ୍ଟ ଆସିଛି ଭିଡ଼ିଓ ବେସେଟ୍, ତାରି ଉପରେ କ୍ଲିକ୍ କରିନେଇକି ସେଭ୍ ମାରିକି ଆମେ ଏଇଟା ଗୋଟେ ଏଡ଼ିଟିଂ କରିବା ପାଇଁ ଗୋଟେ ଫାଷ୍ଟ ଗୋଟେ ବ୍ଲାକ୍ ସ୍କ୍ରିନ୍ ଗୋଟେ ଫଟୋଟେ ୟୁଜ୍ କରିବା ପାଇଁ ପଡ଼ିବ। ଓକେ, ଫାଷ୍ଟ ବ୍ଲାକ୍ଟାକୁ ଚୁଜ୍ କରିନେଉଛି ମୁଁ, ନେକ୍ସଟ ଉପରେ ମାରି ନେଉଛି। ଓକେ, ତ ଏଇଟା ଆମେ ଆସିବା ଏଡ଼ିଟିଂ ଲେୟର୍କୁ। ତ ନେକ୍ସଟ ଆମେ ଏଠି ଯେଉଁ ଫ୍ରେମ୍ ସିଲେକ୍ଟ କରିନେବା। ଓକେ, ତ ଉପରେ ଦେଖିବା ଗୋଟେ ଅରିଜିନାଲ୍, ତାରି ଉପରେ କ୍ଲିକ୍ କରିନେଇକି ଯେକୌଣସି ରେସିଓ ଆପଣ ଦେବା ପାଇଁ ଚାହୁଁ ଦେଇପାରିବେ। ଟିକଟକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ ସବୁ ଅଛି। ତ ଫାଷ୍ଟ ୟୁଟ୍ୟୁବ୍ ମାରି ନେଉଛି ମୁଁ ଆଣ୍ଡ ରାଇଟ୍ ଉପରେ କ୍ଲିକ୍ କରିନେଉଛି। ଏଇଟା ଯେଉଁ ଆସିବ ତା ରେସିଓଟାକୁ। ଓକେ, ତ ରେସିଓ ଆସିଲା ପରେ ଆମେ ଯେଉଁ ତା ଯେଉଁ ଲେନ୍ଥ ଅଛି, ଏଟାକୁ 30 ସେକେଣ୍ଡ, 20 ସେକେଣ୍ଡ, ଯେତେ ସେକେଣ୍ଡ ପର୍ଯ୍ୟନ୍ତ ରଖିବା ପାଇଁ ଚାହୁଁନ୍ତି ଷ୍ଟାଟସ୍ର ଲେନ୍ଥ କରିନେବେ। ଓକେ, ତ 10 ସେକେଣ୍ଡ ହେଇଗଲା। ଓକେ, 20 ସେକେଣ୍ଡ ମୁଁ ରଖିନେଉଛି, 19 ସେକେଣ୍ଡରେ। ତ ପୁଣି ଫାଷ୍ଟକୁ ଆସିଯିବା। ତ ନେକ୍ସଟ ଆମେ ଏଠି ଲିରିକ୍ସ ଲେଖିବା। ଅଡ଼ିଓ ଫାଷ୍ଟ ଆଡ଼୍ କରିନେବା, ତା ଅନୁସାରେ ଆମେ ଲିରିକ୍ସ ଲେଖିବା। ତ ଅଡ଼ିଓ ଆଡ଼୍ କରିନେବା, ଏଠି ଅଡ଼ିଓ ଉପରେ କ୍ଲିକ୍ କରିନେବା ଆଣ୍ଡ ମ୍ୟୁଜିକ୍ ଯିବା। ତ ନେକ୍ସଟ ଏଠି ତିନିଟା ଅପସନ୍ ଆସିଯିବ। ତାପରେ ମାଇ ମ୍ୟୁଜିକ୍ ଉପରେ କ୍ଲିକ୍ କରିନେବେ। ତା ତଳକୁ ଗଲା ପରେ ଏଠି ଆସିବ ମ୍ୟୁଜିକ୍ ଲାଇବ୍ରେରୀ, ତାରି ଉପରେ କ୍ଲିକ୍ କରିନେଇକି ଆପଣଙ୍କର ଯେଉଁ ଅଛି ଫାଇଲ୍ରେ ସବୁ ଅଡ଼ିଓ ଗୁଡ଼ିକ ସବୁ ଆସିଯିବ। ତ ମୁଁ ଏଠି ଗୋଟେ ଅଡ଼ିଓ ଅଲରେଡ଼ି ଆଡ଼୍ କରି ରଖିସାରିଛି। ଓକେ, ତ ଓ ମାଇ ଲଭ୍, ତାରି ଉପରେ ମୁଁ କ୍ଲିକ୍ କରିନେଉଛି ଆଣ୍ଡ ଏଠି ୟୁଜ୍ କରିନେଉଛି। ଓକେ, ତାରି ଉପରେ କ୍ଲିକ୍ କରିକି ରାଇଟ୍ ଉପରେ କ୍ଲିକ୍ କରିନେଉଛି। ଏଇଟା ଆମର ଲେୟାରକୁ ଆସିଯିବ। ତ ଆପଣ ଟିକେ ଦେଖିକି ଅଡ଼ିଓ ଆଡ଼୍ କରିପାରିବେ। ଓକେ, ଭିଡ଼ିଓରୁ ମଧ୍ୟ ଏକ୍ସଟ୍ରାକ୍ଟ କରିକି ଅପସନ୍ ଅଛି, ଆଡ଼୍ କରିପାରିବେ। ତ ନେକ୍ସଟ ଏମିତି କିଛି ହେଇସାରିଲା ପରେ ଅଡ଼ିଓ ଅନୁସାରେ ଆମେ ଲିରିକ୍ସ ଲେଖିବା। ତ ଲିରିକ୍ସ ଲେଖିବା ପାଇଁ ଆମେ ଏଠି ଦେଖିବାକୁ ମିଳିବ ଟେକ୍ସଟ ଉପରେ କ୍ଲିକ୍ କରିନେବା ଆଣ୍ଡ ଯିବା ଟେକ୍ସଟ। ତ ଏଠି ଦେଖିବାକୁ ମିଳିବ ଏଇ ଟାଇପ୍ର ଅପସନ୍। ଓକେ, ଆଡ଼୍ ହେଡ଼ିଂ, ତାରି ଉପରେ ଫାଷ୍ଟ ଉପରେ କ୍ଲିକ୍ କରିନେଇକି ଏଇଟା ଆସିଯିବ କିଛି ଟେକ୍ସଟର ଏମିତି ଟାଇପ୍ ଦେଖିବାକୁ ମିଳିବ। ତ ଫାଷ୍ଟ ଆମେ ଓଡ଼ିଆଟା ଲେଖିବା। ତ ଓଡ଼ିଆ ଫାଷ୍ଟ ଆପଣ ସିଲେକ୍ଟ କରିନେବେ କିବୋର୍ଡ଼ରୁ। ତ ନେକ୍ସଟ ଆମେ ଏଠି ଓଡ଼ିଆ ଲେଖିବା। ଓକେ, ତ ଫାଷ୍ଟ ଯାହା ବି ଅଛି ଲିରିକ୍ସଟା ଅଡ଼ିଓ ଅନୁସାରେ ଭଲସେ ଶୁଣିନେବେ ଆଣ୍ଡ ଫାଷ୍ଟ ପଦଟାକୁ ଲେଖିନେବେ। ତ ଏଠି ମୁଁ ଓଡ଼ିଆ କରିନେଉଛି, ତା ସହିତ ପଦ ବି ମଧ୍ୟ ଲେଖିନେଉଛି। ଓକେ, ତ ଏଠି ଫାଷ୍ଟ ପଦ ମୁଁ ଲେଖିସାରିଛି, ରାଇଟ୍ ଉପରେ କ୍ଲିକ୍ କରିନେବା ଆଣ୍ଡ ଏଠି ଲେୟରକୁ ଆଡ଼୍ ହେଇସାରିଲା ପରେ ତାର ଯେଉଁ ଅଛି ଲେନ୍ଥଟାକୁ ଆମେ ଏଣ୍ଡ ପର୍ଯ୍ୟନ୍ତ କରିନେବା। ଓକେ, ତ ମୁଁ ଆପଣଙ୍କୁ କହିଦେଉଛି, ଏଣ୍ଡ ପର୍ଯ୍ୟନ୍ତ କରିନେବେ, ନେକ୍ସଟ କହିବି ଆପଣ କ'ଣ କରିବାକୁ ପଡ଼ିବ। ଓକେ, ତ ଫାଷ୍ଟ ପଦ ଦେଖିନେଲେ, ଏମିତି ଲେଖିନେଲେ, ତାକୁ ଆମେ ଅନୁସାରେ ସ୍ମଲ୍ ବା ବଡ଼ ଯାହା ବି ଆପଣ କରିବା ପାଇଁ ଚାହୁଁନ୍ତି କରିନେବେ। ଓକେ, ପୁରା ମିଡ଼ିଲ୍ ରଖିନେବେ। ଓକେ, ଏମିତି ରଖିନେବା। ଓକେ, ତ ନେକ୍ସଟ କ'ଣ କରିନେବା, ଏଠି ଆପଣ ଦେଖିବେ ଏଡ଼ିଟ୍, ତାରି ଉପରେ କ୍ଲିକ୍ କରିନେବେ ଆଣ୍ଡ ଏଠି ବହୁତ ସାରା କିଛି ଅପସନ୍ ଦେଖିବାକୁ ମିଳିବ। ତ କଲର୍ ଆଣ୍ଡ ଯେଉଁ ଫଣ୍ଟ, ଏଗୁଡ଼ା ସବୁ ଆମେ ଆଡ଼୍ କରିବା। ତ ଫଣ୍ଟ ଉପରେ କ୍ଲିକ୍ କରିନେଇକି ଆମେ ଏଠି କିଛି ଫଣ୍ଟ ଆଡ଼୍ କରିବା। ଓକେ, ତ ଏଠି ଅଲରେଡ଼ି କିଛି ଆଗରୁ ଇଂଲିଶ ଫଣ୍ଟ ଅଛି। ତ ମାଇ ଫଣ୍ଟ ଯେଉଁ ଅଛି, ଏଇଟା ମୁଁ ଆଡ଼୍ କରିଛି ଅଲରେଡ଼ି। ତ ଦେଖନ୍ତୁ, ଏମିତି କିଛି ଫଣ୍ଟ ଆମର ଆଡ଼୍ ହେଇଯାଉଛି। ଓକେ, ତ କ'ଣ କରିବେ, ପ୍ଲସ୍ ଉପରେ କ୍ଲିକ୍ କରିବା ପାଇଁ, ମାନେ ଆଡ଼୍ ଫଣ୍ଟ କରିବା ପାଇଁ ଆଡ଼୍ ଫଣ୍ଟ ଉପରେ କ୍ଲିକ୍ କରିନେବେ। ଇମ୍ପୋର୍ଟ ଫ୍ରମ୍ ଫାଇଲ୍ ଆପ୍ ଉପରେ କ୍ଲିକ୍ କରିନେବେ ଆଣ୍ଡ ଏଠି ଆପଣଙ୍କୁ ଟେଲିଗ୍ରାମରେ ଅଲରେଡ଼ି ବହୁତ ସାରା ଜାଗାରେ ମୁଁ ଦେଇଦେଇଛି, ଯେଉଁ ବହୁତ ସାରା କିଛି ଫଣ୍ଟ ଆମର ଓଡ଼ିଆରେ ଅଛି, ବହୁତ ସାରା ବଢ଼ିଆ ବଢ଼ିଆ ଫଣ୍ଟ। ତ ସେଇମାନେ ଫଣ୍ଟ ଭିତରେ ଆପଣ ଯେକୌଣସି ଫଣ୍ଟ ଏଠି ୟୁଜ୍ କରିବା ପାଇଁ ଚାହୁଁ, ତାକୁ ଫାଇଲ୍ ଫାଷ୍ଟ ଡାଉନଲୋଡ଼୍ କରିନେବେ ଆଣ୍ଡ କେଉଁ ଜାଗାରେ ଅଛି ସେଇଟା ମଧ୍ୟ ଏଠି ଦେଖିନେବେ। ଓକେ, ଆପଣଙ୍କ ଫାଇଲ୍ରେ ଯେଉଁ ଜାଗାରେ ଅଛି ଡାଉନଲୋଡ଼୍, ତାପରେ ସ୍ନାପଟ୍ୟୁବ୍ ଡାଉନଲୋଡ଼୍, ଏମିତି କିଛି ମୁଁ ଓପନ୍ କରି ରଖିଛି। ତ ଡାଉନଲୋଡ଼୍ ଉପରେ କ୍ଲିକ୍ କରିନେଉଛି ଆଣ୍ଡ ଫଣ୍ଟସ୍ ମାରି ନେଉଛି ଆଣ୍ଡ ଏଠି କିଛି ଫଣ୍ଟ ଆସିଯିବ। ଓକେ, ତ ବହୁତ ସାରା ଫଣ୍ଟ। ତ ଏଇଟା ଯେଉଁ ଓଡ଼ିଆ ଫଣ୍ଟ ଅଛି, ସେଇଟା ମୁଁ ଏଠି ଆଡ଼୍ କରିନେଉଛି। ଓକେ, ତ ଏଇଟା ହେଉଛି ଯେଉଁ ଫଣ୍ଟଟା ଆମେ ଏଠି ଆଡ଼୍ କରିବା, ତାରି ଉପରେ କ୍ଲିକ୍ କରିନେଲେ ଏଇଟା ମାନେ ଅଲରେଡ଼ି ଇମ୍ପୋର୍ଟେଡ଼ ଲେଖୁଛି। ଓକେ, ତ ମାନେ ଏଇଟା ଫଣ୍ଟ ଅଛି ଏଠି, ତ ମୁଁ ଚୁଜ୍ କରିନେଇଛି। ତ ବହୁତ ସାରା ଲୋକଙ୍କର, ମାନେ ଭାଇମାନଙ୍କର ଏମିତି ପ୍ରୋବ୍ଲେମ୍ ହେଉଥିଲା। ଓକେ, ଫଣ୍ଟ ଆଡ଼୍ ହେଉନଥିଲା। ତ ଦେଖିନେବେ ଏଠି ଆଡ଼୍ ଫଣ୍ଟ ଅଛି, ଆଡ଼୍ ଫଣ୍ଟ କରିବେ ଫାଷ୍ଟ, ତାପରେ ୟୁଜ୍ କରିବେ, ଆଡ଼୍ ଫଣ୍ଟ ହେଇଯିବ। ଓକେ, ତ ତା ସହିତ ଏଠି କିଛି ଅପସନ୍ ଅଛି। ଓକେ, ତ ମାନେ ଯେଉଁ ଟାଇଟଲ୍ଟା କ'ଣ କରିବେ, ତାର କଲର୍ କ'ଣ କରିବେ, ତାପରେ ସ୍ପେସ୍, ତାପରେ ଯେଉଁ ଟେକ୍ସଟର ଅଛି ସବୁ ସ୍ପେସ୍ ଦେବା ପାଇଁ। ଓକେ, ଏଇଟା ମଧ୍ୟ ଚେକ୍ ଆଉଟ୍ କରିବେ। Okay, letter spacing, text box ଏଗୁଡ଼ା ସବୁ ଅଛି, ଚେକ୍ ଆଉଟ୍ କରିବେ। ଲାଇନ୍ ହାଇଟ୍ ଏମିତି କିଛି କରିବେ। ଓକେ, ତ ଆପଣଙ୍କ ଅନୁସାରେ ଏଇଟା ଟିକେ ଆଡ଼ଜଷ୍ଟ କରି ଦେଖିବେ, ତ ଠିକ୍ଠାକ୍ ଅଛି ତ ଭଲ, ନହେଲେ ଆପଣ କିଛି ଆଡ଼ଜଷ୍ଟ କରିପାରିବେ। ଓକେ, ତ ଆପଣ ଯଦି ଏଠି କଲର୍ ଦେବା ପାଇଁ ଚାହୁଁନ୍ତି, କିଛି ଦେଇପାରିବେ। ମୁଁ ନର୍ମାଲି ଏମିତି ରଖିନେଉଛି। ଓକେ, ରାଇଟ୍ ଉପରେ କ୍ଲିକ୍ କରିନେବା ଆଣ୍ଡ ଇଏ ଗୋଟେ ଗଲା ପଦ। ଓକେ, ପ୍ଲେ କରିବେ।
ଓକେ, ଆକାଶରେ ମେଘ ମୁଁ ଧର ଏତିକି ପଦ ହେଲା, ନେକ୍ସଟ ପଦ ଏଇଟା ଆରମ୍ଭ ହେଉଛି, ସ୍ପ୍ଲିଟ୍ ମାରିନେବା। ଆଣ୍ଡ ଏଠି ଯେଉଁ ନେକ୍ସଟ ପଦ ଅଛି, ଏଡ଼ିଟ୍ ଉପରେ କ୍ଲିକ୍ କରିନେଇକି ଏଇଟା କଟ୍ କରିନେବା। ତାପରେ ନେକ୍ସଟ ପଦ ଯାହା ସେଇଟା ଲେଖିନେବା। ଓକେ, ମୁଁ ଏଠି ଅଡ଼ିଓଟା ଶୁଣିପାରୁନାହିଁ। ଓକେ, ଯାହା ଅଛି ଅଡ଼ିଓ ଆପଣମାନେ ଦେଖିବେ, ଭଲସେ ଶୁଣିବେ। ମାଇକ୍ ୟୁଜ୍ କରିଛି ମୁଁ, ସେଥିପାଇଁ ଶୁଣିପାରୁନି। ଓକେ, ଭଲସେ ମୁଁ ଆପଣଙ୍କୁ ବୁଝାଉଛି, ବୁଝିପାରୁଥିବେ। ଓକେ, ତ ଦେଖନ୍ତୁ, ଏଠି ଯେଉଁଟା ନେକ୍ସଟ ପଦ ଯେଉଁ ଆମର ଆରମ୍ଭ ହେବ, ସେଠି ମଧ୍ୟ କ୍ଲିକ୍ କରିନେବା ଆଣ୍ଡ ଏଇଟା ସ୍ପ୍ଲିଟ୍ ମାରିନେବା। ଓକେ, ଏମିତି କିଛି କରିକି ଆପଣମାନେ ଏଇ ଯେଉଁ ଲିରିକ୍ସଟାକୁ ଏଣ୍ଡ ପର୍ଯ୍ୟନ୍ତ କରିନେବେ। ଓକେ, ସ୍ପ୍ଲିଟ୍ ମାରିବେ ଆଣ୍ଡ ଯେଉଁଠି ସ୍ପ୍ଲିଟ୍ ମାରିନେବେ ଆଉ ଯେଉଁ ପଦ ଯାହାର ରହିଲା ସେଠି, ସେଟା ମଧ୍ୟ ସେଟାକୁ ରିପ୍ଲେସ୍ କରିନେବେ। ଧର ଏଠି ଗୋଟେ ପଦ ରହିଲା ଆମର, ନେକ୍ସଟ ପଟେ ଯାହାର ଆରମ୍ଭ ହେଉଛି, ଏଠି ଏଡ଼ିଟ୍ ଉପରେ କ୍ଲିକ୍ କରିନେବେ, କଟ୍ କରିନେବେ ଆଣ୍ଡ ନେକ୍ସଟ ପଦ ଯାହା ଅଛି ଲେଖିନେବେ, ରାଇଟ୍ ଉପରେ କ୍ଲିକ୍ କରିନେବେ। ତେମିତି କରିକି ଏଟାକୁ ଆଡ଼୍ କରିନେବେ। ଓକେ, ତ ନେକ୍ସଟ ପୁଣି ଆମେ ଯେଉଁ ଟେକ୍ସଟ ୟୁଜ୍ କଲେ, ଟିକେ ମୋସନ୍ ଦେବା, ଆନିମେସନ୍ କରିବା। ଟେକ୍ସଟ ଉପରେ କ୍ଲିକ୍ କରିନେବେ ଆଉ ମୋସନ୍ ଯିବେ। ଓକେ, ତ ଅଡ଼ିଓ ଏଠି ପ୍ଲେ ହେବ, ଅଡ଼ିଓଟା ମୁଁ ବନ୍ଦ କରିନେଉଛି। ଓକେ, ତ ଫାଷ୍ଟ ଆସିବା, ରାଇଟ୍ ଉପରେ କ୍ଲିକ୍ କରିନେଇକି ଏଠି ଟେକ୍ସଟକୁ, ମୋସନ୍କୁ ଆଣ୍ଡ ଏଠି ଲୋପ୍ ଆନିମେସନ୍, ମୁଁ ଯେଉଁଟା ଆନିମେସନ୍ ୟୁଜ୍ କରୁଛି ଏମିତି କିଛି କରିବି। ଓକେ, ଏଇଟା କରିସାରିଲା ପରେ ତା ସହିତ ଇନ୍ ଆନିମେସନ୍ରେ ଫେଡ଼୍ ଦେବା ଆଣ୍ଡ ଆଉଟ୍ ଆନିମେସନ୍ରେ ଫେଡ଼୍ ଦେବା। ଓକେ, ଷ୍ଟାର୍ଟିଂରେ ଫେଡ଼୍ ଆଣ୍ଡ ଏଣ୍ଡରେ ଫେଡ଼୍ ହେବ, ତା ସହିତ ଲୁପ୍ରେ ଟୋଟାଲି ଏମିତି କିଛି ଆନିମେସନ୍ କରିବ। ଏଇଟା ହେଉଛି ଏମିତି ଏଣ୍ଡ ପର୍ଯ୍ୟନ୍ତ କରିନେବା। ଓକେ, ଦେଖନ୍ତୁ, ପ୍ଲେଟା ହେବ। ଏଇଟା ମଧ୍ୟ ଆରମ୍ଭ ହେଲା। ଏଠି କ୍ଲିକ୍ କରିନେବା, ମୋସନ୍ କ୍ଲିକ୍ କରିନେବା, ଆନିମେସନ୍। ଓକେ, ଏଇଟା ମାରିନେବା, ତାର ଫେଡ଼୍ ଫେଡ଼୍ ଲୋ ପରେ ଏଇଟା ଏଣ୍ଡ ପର୍ଯ୍ୟନ୍ତ କରିନେବା। ଓକେ, ଏ ଦେଖନ୍ତୁ, ଏଇଟା ଯେଉଁଠି ଏଣ୍ଡ ହେବ ସେ ଟେକ୍ସଟଟା ସେଇଠୁ ଆରମ୍ଭ ହେବ। ଓକେ, ତ ସେଇଟା କରିନେବା। ଏଇଟା ଏଠି ଏଣ୍ଡ ହେଲା, ଏ ଟେକ୍ସଟଟା ସେଇଠୁ ଆରମ୍ଭ ହେବ। ତ ଏ ମୋସନ୍ ଯିବା, ଲୋପ୍ ଆଣ୍ଡ ଏଇଟା ଆନିମେସନ୍ ଫେଡ଼୍। ଓକେ, ଏମିତି କରିନେବେ। ତା ସହିତ ଯେଉଁ ତାର ଯେଉଁ ଲେନ୍ଥ ଅଛି ଲୁପ୍ର ଡ୍ୟୁରେସନ୍ଟା ବଢ଼େଇ ନେବେ। ଓକେ, କାରଣ ସେଇଠୁ ହିଁ ଆରମ୍ଭ ହେଇକି ଏଇଠି ହିଁ ଏଣ୍ଡ ହେବ। ଓକେ, ବାସ୍ ଏମିତି କିଛି କରିନେବେ। ଏଇଟା ଏଣ୍ଡ ପର୍ଯ୍ୟନ୍ତ କରିକି ଏଟାକୁ ଆପଣମାନେ ସେଭ୍ କରିନେବେ। ଓକେ, ମୁଁ ଆପଣ ଦେଖାଉଛି, ଏଇଟା ଫାଷ୍ଟ କରିନେଉ ଦେଖାଇବା ପାଇଁ କରିନେଉଛି। ଓକେ, ପରେ ମୁଁ ଏଇଟା ଏଡ଼ିଟିଂ କରିବି। ଓକେ, ଏମିତି କିଛି କରିନେବେ, ପ୍ଲେ କରିବେ। ଓକେ, ତ ଆପଣ ଅନୁସାରେ ଏଠି ମଧ୍ୟ ଦେଖିବେ ମୋସନ୍ରେ ଅଛି କିଛି ବଢ଼ିଆ ବଢ଼ିଆ ଫଣ୍ଟ, ତା ସହିତ ସରି ମାନେ ବଢ଼ିଆ ବଢ଼ିଆ ଆନିମେସନ୍ ଅଛି, ଚେକ୍ ଆଉଟ୍ କରିବେ, ଆପଣ ଅନୁସାରେ ଲଗେଇବେ। ଏଇଟା କ'ଣ ନା ମୁଁ ସେଭ୍ କରିନେଉଛି, ଏଇଟା କ୍ଲିକ୍ କରିନେଇକି ଏଇଟା ଏକ୍ସପୋର୍ଟ କରିନେଉଛି ମୁଁ। ଓକେ, ଆପଣ ଅନୁସାରେ ଏଠି କରିନେବେ। ଅଟୋ ମଧ୍ୟ ଅଛି, ମାନୁଆଲ୍ ମଧ୍ୟ ଅଛି, କରି ଏକ୍ସପୋର୍ଟ କରିବେ। ମୁଁ ଟିକେ ଏଠି ଏକ୍ସପୋର୍ଟ କରିନେଉଛି ଦେଖିବା ପାଇଁ। ଏକ୍ସପୋର୍ଟ ହେଇସାରିଲା ପରେ ଆପଣଙ୍କୁ କହିବି। ଓକେ, ନେକ୍ସଟରେ ଏକ୍ସପୋର୍ଟ ହେଇସାରିଲା, ଆମେ ଏଠି ବ୍ୟାକ୍ କରିନେବା। ଓକେ, ତ ବ୍ୟାକ୍ କରିବା, ସେଇ ଏଡ଼ିଟିଂ ପ୍ଲେସ୍ରେ ଆମେ ଅଛେ। ଓକେ, ଦେଖନ୍ତୁ, ସେଇଠି ଆମେ ଅଛେ, ସେଇ ପ୍ରୋଜେକ୍ଟ, ସେମ୍ ପ୍ରୋଜେକ୍ଟ। ଓକେ, ଆପଣମାନେ ଅନ୍ୟ ପ୍ରୋଜେକ୍ଟ ବନେଇ ପାରିବେ। ଓକେ, ମୁଁ କିନ୍ତୁ ସେମ୍ ପ୍ରୋଜେକ୍ଟରେ ବନାଉଛି। ତାରି ଉପରେ କ୍ଲିକ୍ କରିନେଇକି ଏଠି ରିପ୍ଲେସ୍ ଉପରେ କ୍ଲିକ୍ କରିନେବା। ଯେଉଁଟା ଆମେ ଏକ୍ସପୋର୍ଟ କଲେ ସେଇଟା ଏଠି ୟୁଜ୍ କରିବା। ଓକେ, ଏଇଟା ଏକ୍ସପୋର୍ଟ କଲେ ଏଇଟା। ଓକେ, ତାରି ଉପରେ କ୍ଲିକ୍ କରିନେବା, ଏଇଟା ଆଡ଼୍ ହେଇଯିବ ଏଠି। ଓକେ, କ'ଣ ହେବ? ଟେକ୍ସଟ ଆମର ଅଛି, ଆଗ ଟେକ୍ସଟ ଅଛି, ତା ଉପରେ ତା ତଳେ ଏଇଟା ଆମେ ଆଡ଼୍ କଲେ, ଯେଉଁ ଭିଡ଼ିଓଟା ସେଭ୍ କଲେ ଉପରେ ଏ ଟେକ୍ସଟଟା ଅଛି। ଓକେ, ବୁଝନ୍ତୁ, ଏ ଟେକ୍ସଟଟା ଉପରେ ଅଛି। ଓକେ, ତ ଆମେ ଏଇଟାକୁ ଏଡ଼ିଟିଂ କରିବା। ଏମିତି କିଛି କ'ଣ କରିବା ନା, ଏ ଯେଉଁ ଭିଡ଼ିଓ ଆମର ଅଛି, ଏଇ ଭିଡ଼ିଓଟାକୁ ଆମେ କ'ଣ କରିବା, ଟିକେ ଏଡ଼ିଟିଂ କରିବା ପାଇଁ ଆମେ ବ୍ଲର୍ ଦେଖିବା। ବ୍ଲର୍ ଉପରେ କ୍ଲିକ୍ କରିନେବେ ଆଣ୍ଡ ଏଠି ଏମିତି କିଛି ବ୍ଲର୍ ଅଛି, ବ୍ଲର୍ ଆପଣମାନେ ଦେଖିପାରିବେ। ଗୋଟେ ମୁଁ ଏଇଟାକୁ ୟୁଜ୍ କରିନି ଯେ ଏଇଟାକୁ ଆପଣ ନହେଲେ ଫାଷ୍ଟ ନହେଲେ ଲାଷ୍ଟକୁ ୟୁଜ୍ କରିବେ। ତା ତ ବ୍ଲର୍ର ରେଡ଼ିୟସ୍ଟା କେମିତି କିଛି ବଢ଼େଇ ପାରିବେ। ଓକେ, ଆପଣ ଅନୁସାରେ ଟିକେ ବଢ଼େଇବେ, ଏତିକି ରଖିନେଲେ ରାଇଟ୍ ଉପରେ କ୍ଲିକ୍ କରିନେଉଛି ମୁଁ। ଓକେ, ତ ପ୍ଲେ କରି ଏମିତି ଦେଖିବାକୁ ମିଳିବ। ଓକେ, ଟିକେ ପ୍ଲେ କରିବା। ଏମିତି ଦେଖିବାକୁ ମିଳିବ। ତ କିଛି ଅଲଗା ପ୍ରକାର ଲାଗୁଛି, ମସ୍ତ ଲାଗୁଛି। ତ ଏଇଟା କରିବେ। ତ କରିସାରିଲା ପରେ ଯଦି ଆପଣଙ୍କୁ କିଛି ମାନେ ଅଡ଼୍ ଲାଗୁଛି, ମାନେ କ'ଣ କହିଲ, ମାନେ ଯେଉଁ ଟେକ୍ସଟ ଅଛି ମିଶି ଯାଉଛି ଟିକେ ନାକୁ, ଆମେ କ'ଣ କରିବା, ଏଡ଼ିଟ୍ ଯିବା, କଲର୍କୁ ଯିବା, କଲର୍କୁ ଆଣ୍ଡ ଏଇଟା ଚୁଜ୍ କରିବା, ବର୍ଡ଼ର। ଟିକେ ବର୍ଡ଼ର ଯଦି ଟିକେ ବ୍ଲାକ୍ ରହିବ, ଟିକେ ଭଲ ଲାଗୁଛି। ଓକେ, ଆପଣ ଦେଖିବେ କେଉଁଟା ଭଲ ଲାଗୁଛି। ଓକେ, ଆପ୍ଲାଏ ଟୁ ଅଲ୍ ମାରି ନେଉଛି ମୁଁ। ଓକେ, ଏଇଟା ଭଲ ଲାଗୁଛି। ଓକେ, ଟେକ୍ସଟର ସାଇଡ଼୍ରେ ଯେଉଁ ବର୍ଡ଼ର ଆସିଲା ସେଇଟା ଭଲ ଲାଗୁଛି, ନହେଲେ ଆପଣ ସେଇଟା ନର୍ମାଲ୍ ରଖିପାରିବେ। ଏମିତି କିଛି କରିନେବେ। ଓକେ, ତ ଏମିତି କିଛି କରିନେବେ। ନହେଲେ ଆପଣ ଚାହୁଁନ୍ତି ଏଇଟାକୁ ଯେଉଁ ଭିଡ଼ିଓ ଅଛି ଆମର ଆଉ ଟିକେ ବଡ଼ କରିବେ ଯଦି, ଆଉ ମଧ୍ୟ ମସ୍ତ ଲାଗିବ। ଓକେ, ଆପଣଙ୍କ ଅନୁସାରେ ଯଦି ବଡ଼ କରିବେ, କାରଣ ସେଇଟା ଆମେ ବ୍ଲର୍ ୟୁଜ୍ କରୁଛେ, ସେଇଟା ବଡ଼ ହେଇଯିବ, ମାନେ ଏମିତି ଦେଖିବାକୁ ମିଳିବ। ଓକେ, ତ ବ୍ୟାକ୍ କରିନେଉଛି ମୁଁ, ଏମିତି ରହିଲା। ଓକେ, ତ ଆପଣଙ୍କ ଅନୁସାରେ ସେଠି ବ୍ଲର୍ର ଦୁଇ ତିନିଟା ଅପସନ୍ ଅଛି, ଆପଣ ସେଠି ୟୁଜ୍ କରିବେ। ତାପରେ ଆମେ କ'ଣ କରିବା ନା, ଏଠି ଯେଉଁ ପ୍ଲସ୍ ଅଛି, ପ୍ଲସ୍ ଉପରେ କ୍ଲିକ୍ କରିନେବା। ଓକେ, ଫଟୋ ଆଣ୍ଡ ଭିଡ଼ିଓ ଯିବା। ଆମେ ଏଠି ଗୋଟେ ଏଇଟାକୁ ୟୁଜ୍ କରିବା, ଗୋଟେ ବ୍ଲୁର ଗୋଟେ ଆମେ ଗୋଟେ ସ୍କ୍ରିନ୍ ନେବା। ଓକେ, ସ୍କ୍ରିନ୍ ନେଇକି ଆମେ ଏଟାକୁ ଫୁଲ୍ ସ୍କ୍ରିନ୍ କରିନେବା। ଫୁଲ୍ ସ୍କ୍ରିନ୍ ସହିତ ମ୍ୟାଚ୍ କରିନେଇକି ଆମେ, ଓକେ, ଏମିତି କିଛି ଏଟାକୁ ଏଣ୍ଡ ପର୍ଯ୍ୟନ୍ତ କରିବା ଆଣ୍ଡ ଏଇଟାକୁ ମଧ୍ୟ ଏଣ୍ଡ ପର୍ଯ୍ୟନ୍ତ କରିନେବା। ତା ସହିତ ଏଇ ଯେଉଁ ବ୍ଲୁ ନେଲେ ଆମେ, ତାକୁ ବ୍ଲେଣ୍ଡିଂ ଯିବା ଆଣ୍ଡ ଏଠି କିଛି ବହୁତ ସାରା ଅପସନ୍ ଅଛି, ଆପଣ ଦେଖିବେ ଯେଉଁଟା ଭଲ ଲାଗୁଛି। ଓକେ, ଆପଣ ଏମିତି ଓଭରଲେ ବା ମଲ୍ଟିପ୍ଲାଏ ତ ମସ୍ତ ଲାଗିବ। ଓକେ, ଦେଖନ୍ତୁ, ଏମିତି କିଛି କରିବ, ଡାର୍କେନ୍ ମଲ୍ଟିପ୍ଲାଏ ସହିତ ଓଭରଲେ ଦେଖିବା ଆମେ କେମିତି ହେଉଛି। ଓକେ, ଏଇଟା ମଧ୍ୟ ମସ୍ତ ଲାଗୁଛି। ତା ସହିତ ଇଆଡ଼େ ଆସି ଚେକ୍ ଆଉଟ୍ କରି ଯେଉଁଟା ଭଲ ଲାଗୁଛି ଆପଣମାନେ ରଖିବେ। ଓକେ, ତ ଏମିତି କିଛି ସଫ୍ଟ ଲାଇଟ୍ ମଧ୍ୟ ମସ୍ତ ଲାଗୁଛି। ଓକେ, ରାଇଟ୍ ଉପରେ କ୍ଲିକ୍ କରିବେ, ପ୍ଲେ କରିବେ, କିଛି ଏମିତି ଦେଖିବାକୁ ମିଳିବ। ଓକେ, ନହେଲେ ଆପଣ ଯେଉଁ ଆମେ ଯେଉଁ ଟେକ୍ସଟରେ ଯେଉଁ ବର୍ଡ଼ର ଦେଇଥିଲେ, ବ୍ଲାକ୍ ବର୍ଡ଼ର, ସେଇଟା ଆପଣ କାଟି ପାରିବେ ମଧ୍ୟ। ଏମିତି କିଛି କରିନେବେ, ଦେଖିବା ପାଇଁ କିଛି ପୁରା ଅଲଗା ପ୍ରକାର ମସ୍ତ ଲାଗିବ। କରିନେବେ, ତା ସହିତ ଚେଞ୍ଜେସ୍ ମଧ୍ୟ କରିପାରିବେ। ଆମେ ଯେଉଁଟା ସବୁ ଆନିମେସନ୍ କରିଛେ ଭିଡ଼ିଓଟାକୁ ମୋସନ୍ରେ ବ୍ଲର୍ ଯାଇକି ଏଇଟା କିଛି ଏମିତି କିଛି କରିପାରିବେ। ଓକେ, ତା ସହିତ ଏଇଟାକୁ କାଟି ନେଇକି, ସରି, ଏଇ ଯେଉଁ କାଟି ନେଇକି ରିପ୍ଲେସ୍ ମାରିନେଇକି ଆମେ ଯଦି ରେଡ଼୍ ମାରିବା, ଓକେ, ରେଡ଼୍ ଫଟୋ, ସେଇଟା ମଧ୍ୟ କିଛି ଏମିତି ଟାଇପ୍ର ଦେଖିବାକୁ ମିଳେ। ଓକେ, ତ ଆପଣମାନେ ସେ ଯେଉଁଟା ଭଲ ଲାଗୁଛି ଦୁଇଟା କଲର୍ ବା ଆପଣ ଅନ୍ୟ ଅନ୍ୟ ପ୍ରକାରର କଲର୍ ଆଣି ମଧ୍ୟ ଏଠି ୟୁଜ୍ କରିପାରିବେ। ସେଇଟାକୁ ବ୍ଲେଣ୍ଡିଂ ଯାଇ କିଛି ଅନ୍ୟ କିଛି ଚୁଜ୍ କରିନେବେ। ତ ଏମିତି କିଛି ମୋସନ୍ ଦେଖିବାକୁ ମିଳିବ, ମସ୍ତ ଲାଗିବ, କରିନେବେ ଆଣ୍ଡ ଏଟାକୁ ସେଭ୍ କରିନେବେ। ଓକେ, ତ ଏମିତି କିଛି କରିକି ଆପଣ ବହୁତ ଇଜିରେ କରିପାରିବେ। ତ କିଛି ପ୍ରୋବ୍ଲେମ୍ ଯଦି ନ ହୁଏ, ଆପଣମାନେ ଫାଷ୍ଟ କମେଣ୍ଟ କରିକି କିଛି ପ୍ରୋବ୍ଲେମ୍ ହେଉଛି, ମୁଁ ରିପ୍ଲାଏ ଦେବି। ଓକେ, ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଇଜିରେ ବୁଝିପାରିଥିବେ, ବହୁତ ଇଜି ଏଡ଼ିଟିଂ କରିପାରିବେ, ଆଉ ସେମିତି କିଛି ପ୍ରୋବ୍ଲେମ୍ ନ ଆସିପାରେ। ଓକେ, ତ ଆଜି ପାଇଁ ଏତିକି, ପୁଣି ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଧନ୍ୟବାଦ।